ଓକେ। ଆଶା କରୁଛି ତୁମେ ମୋ ପାଖକୁ ଜଲ୍ଦି ଫେରିଆସ କି ଫେରି ଆସିବ।
କ'ଣ ରୋଷେଇ?
ଇତି ତୁମର ଅତି ପ୍ରିୟ ସ୍ୱାମୀ।
Welcome to new blog. ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ଲେଖା ପଢ଼ାରେ। କ'ଣ ଏଇଟା?
ମୁଁ ତୁମ ପ୍ରତି ଯେତେ ରାଗିଲେ ବି ରାଗି ପାରୁନି।
ଓହୋ, ଝଗଡ଼ା ହେଇକିନା ମାଡ଼ ବାଡ଼ିଆ ପିଟା ହେଇଯାଉଛୁ। ଗାଇସ୍, ଦେଖନ୍ତୁ, କେତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ, ସିରିୟସଲି, ୱାଓ। ତ ଆପଣମାନେ ତ ଦେଖିଲେ ହେଲା, ମୋର ତ ଟୋଟାଲି ହେଉନି। ମୁଁ ପୁରା ସେଇ ଓଡ଼ିଆଟାକୁ ମୁଁ ଇଂଲିଶରେ ଲେଖିପାରିବି। ଏବେ କାହାର କାହାର ସେମିତିଆ ଆକ୍ଚୁଆଲି ହେଉଛି, ଆପଣମାନେ ଟିକେ କହିବେ ହେଲା। ମୋର ତ ସେମିତି ହେଇଗଲାଣି, ଆଉ ଓଡ଼ିଆ ଲେଖି ହେଉନି। ଓଡ଼ିଆର ୱାର୍ଡ଼ସ୍ ମାନେ ବି ଲେଖିଲା ବେଳକୁ ମାନେ ବହୁତ କଷ୍ଟ ହେଉଛି। ମାନେ ଆକ୍ଚୁଆଲି କ'ଣ ହେଇଛି ନା, କ'ଣ କହୁଥିଲି ଭୁଲିଗଲି। ହଁ, ଆଜି ରାତି କ'ଣ ଖାଇବ? ଆଜି ରାତି ଭାବୁଛି ମୁଁ କଲରା ତ କାଟିକି ରଖିଛି, କଲରା ଭାତ ଡାଲି ଭଜା, ଭାତ ଡାଲି କଲରା ଭଜା ଏଇଟା ବନେଇବି। ଏବେ ତ ଟାଇମ୍ ହେଇଗଲାଣି, ମୁଁ ଯାଇକିନା ଭାତଟା ବସେଇ ଦେଇକି ଆସେ। ଓହୋ, ବହୁତ ଥଣ୍ଡା ହେଇଯାଉଛି।
ଓକେ।
ଇଏ କି ବାସ୍ନା ହେଲାଣି ବି! କ'ଣ ରୋଷେଇ?
ଆଶା କରୁଛି ତୁମେ ମୋ ପାଖକୁ ଜଲ୍ଦି ଫେରିଆସ କି ଫେରି ଆସିବ। ଇତି ତୁମର ଅତି ପ୍ରିୟ ସ୍ୱାମୀ।
ମୋ ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର।
ମୋ ପ୍ରିୟ ଅର୍ଦ୍ଧାଙ୍ଗିନୀ, ପ୍ରାଣନାଥ। ନାଇଁ, ପ୍ରାଣନାଥ ହେଇଲାନି। I love you. କିଏ ଦେଖିବ ସେଟା ଆହୁରି ସୁନ୍ଦର ଥିଲା। ଛାଡ଼ି ସାରିଲିଣି, କେତେ ବର୍ଷ ହେଲା, ବହୁତ ବର୍ଷ ହେଲା, ମାନେ 10-12 ବର୍ଷ ହେଲା ମୁଁ ଓଡ଼ିଆ ଛାଡ଼ି ସାରିଲିଣି।
ହୁଁ, ମୁଁ ବି।
ମୋର ବେଶୀ ହବ।
ଆଉ ଓଡ଼ିଆ ଲେଖା ଲେଖି ନାହିଁ ନା, ସେଥିପାଇଁ ଇଏ ହେଉଛି।
ମୁଣ୍ଡ ଖରାପ ହେଲାଣି, ସ୍ଲାଇଂ ହେଇଛି, ମୁଣ୍ଡ ଖରାପ।
ସମସ୍ତଙ୍କର ଏମିତି, ସମସ୍ତଙ୍କର। ହଁ, ଏଇଠି ଇଲେକ୍ଟ୍ରିକ୍ କ'ଣ ଏତେ ବିଲ୍ ଆସୁଛି?
ଆରେ ୟାର, ଦେଖୁନ, ଆମ ବୋର୍ଡରୁ ନେଇ ସେ କନେକ୍ସନ ନେଇ ଚଲାଉଛନ୍ତି।
ହଁ ବା, ଆପଣମାନେ ବିଶ୍ୱାସ କରିବେନି, ଆମର ଏବେ ହେଇଗଲାଣି ଗୋଟେ ଏବେ କିଛି ଦିନ ହେଇଛି ନା, ଏବେ ଆମେ ସେ ଦେଇଛୁ, ଆମେ ପଇସା ଦେଇ ସାରିଲୁଣୁ। ଆମର ୟୁନିଟ୍ ଏବେ ଉଠି ସାରିଲାଣି। ଏଇଠି ପର୍ ୟୁନିଟ୍ ପିଛା ନେଇକି କେତେ 10 ଟଙ୍କା ଲେଖା ନେଉଛନ୍ତି ହେଲା। ଏମାନେ ପୁରା ଏବେ ଦିନ ଯାକ ପୁରା ଫ୍ୟାନ୍ ଲଗେଇକି ଆଣିକିନା, ବୋର୍ଡ଼ ଆମର ପାଖରେ ତ, ସେ ବୋର୍ଡ଼ରୁ ଆଣିକି ଲଗେଇକିନା ଚଲେଇଛନ୍ତି।
ଲାଷ୍ଟ ସେ ବୋର୍ଡଟା ଭାଙ୍ଗିଦେବି ବିଧା ମାରିକି, ଆଉ କିଛି ଉପାୟ ନାହିଁ।
ହଁ, ସତ କଥା। ଏଇଠି କ'ଣ ଆମେ ବିଶ୍ୱାସ କରି ଆମେ ଦିନ ଯାକ ଫ୍ୟାନ୍ ଲଗାଉନା, କମ୍ ସେ କମ୍ ତ କେତେ ଥର ଲାଇନ୍ ଯାଉଛି ଦିନକୁ 10 ଥର। ହାଁ, ଦୁନିଆରେ ସତରେ କେତେ ଲୋକ ଠକୁଛନ୍ତି। ଆଁ, ଏମିତି ଠକିଲେ ତ ଏମିତି ସବୁ ଖାଇଯିବେ। ଆକ୍ଚୁଆଲି ଆମର ଏଠି ନା କିଛି ଫ୍ରିଜ୍ ହେରିକା ନାହିଁ। ଏମାନେ ବହୁତ ବହୁତ ଚାଲାକ, ଓନର୍ ଗୁଡ଼ା ବହୁତ ଚାଲାକ ସତରେ। ଆମର ଏଠି କିଛି ଫ୍ରିଜ୍ ନାହିଁ। ଉପରେ ଯେଉଁମାନେ ରହୁଛନ୍ତି ନା, ତାଙ୍କର ଫ୍ରିଜ୍ ଅଛି, ଦିନ ରାତି 24 ଘଣ୍ଟା। ସେମାନେ 2 BHK ନେଇଛନ୍ତି।
ଆମର ଫ୍ରିଜ୍ ନାହିଁ କ'ଣ, ମୁଁ ଜାଣି ଶୁଣି ଆଣୁନି। ଦୁନିଆ ଇଏ ଲଫଡ଼ା।
ହୁଁ, ମୋ ମୁହଁଟା ପୁରା ଫୁଲିକି ଅଛି।
ମୁଁ ବାଥରୁମ୍ ଯାଉଛି, ଫ୍ରେଶ୍ ହେଇକି ଆସେ।
ଫ୍ରେଶ୍ ହେଇଯିବ। ମୁଁ ଯାଉଛି ଏବେ ରୋଷେଇବାସ କ'ଣ ଟିକେ କରିବା। ଆଜି କ'ଣ ଭାତ ଡାଲି ଭଜା କରିଦେଉଛି, କଲରା ଭଜା କରିଦେଉଛି।
ଚିପ୍ସ କେତେ ହଁ।
ହୁଁ, ଦେଖନ୍ତୁ, ଆପଣ ବିଶ୍ୱାସ ହେଉନି, ଦେଖନ୍ତୁ କେତେ ଧଳା ହେଇକି। ଓହୋ, ବହୁତ ବହୁତ ଥଣ୍ଡା। ଚାଲନ୍ତୁ, ରୋଷେଇ କରିବାର ଅଛି, ବହୁତ ସମୟ ହେଇଗଲାଣି।
ଏ ଫର୍ you kind information, କିଚେନକୁ ଗଲେ ରୁମ୍ ଲାଇଟ୍ଟା ବନ୍ଦ କରିଦେବୁ।
ହଁ, ମୁଁ ସେମିତି କରୁଛି ବା।
ପୁଣି ରୁମ୍କୁ ଆସିଲେ କିଚେନ୍ ଲାଇଟ୍ ଅଫ୍ କରିବୁ।
ହୁଁ, ହଁ, ମୁଁ ସେମିତି ହିଁ କରୁଛି। ଏବେ କ'ଣ ସତ କଥା, ଏତେ ଇଲେକ୍ଟ୍ରିକ୍ କ'ଣ?
ଛାଡ଼।
ତ କିଛି ନାହିଁ, ଚାଲନ୍ତୁ ସାଙ୍ଗମାନେ, କରିବା ଏବେ ରୋଷେଇ କରିବା। ସେଟା ବନ୍ଦ କରିଦିଅ। ହଁ, ମୁଁ ଏଠି କଲରା କାଟିକି ରଖିଛି ଅଲରେଡ଼ି ହେଲା, କାଟିକି ଅଲରେଡ଼ି ରଖିଛି। ମୁଁ ଭଜା କରିବି ଆଉ। ତ ଚାଲନ୍ତୁ, ଆମେ ଜଲ୍ଦି କାମଟା ସାରିଦେବା। ଆପଣ ଦେଖିପାରୁଥିବେ ମୋର ହାଲତ ଏମିତି। ମୁଁ କେବେ ମେକଅପ୍ ଫେକଅପ୍ ଏତେ ହୁଏନି ହେଲା, ସତ କଥା କହୁଛି। ମୁଁ ସିମ୍ପଲ୍ ରହିବା ପାଇଁ ପସନ୍ଦ କରେ। ତ ସାଙ୍ଗମାନେ, ଏବେ ମୁଁ ଭଜା କରିଦେଉଛି, ଲେଟ୍ ହେଇଗଲାଣି। ଆଉ କଲରା ଭଜାଟା କରିଦେବା। ହଁ, ଆଉ ମୁଁ ଗ୍ରୀନ୍ ମଟର ଖାଉଛି। ବହୁତ ଦିନ ପରେ ମୁଁ ବ୍ଲଗ୍ ବନାଉଛି ନା। ରେଗୁଲାର ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହେଉଛି, ବଟ୍ କେତେବେଳେ ମୋ ଦେହ ଭଲ ନଥାଏ ତ କେତେବେଳେ ପ୍ରୋବ୍ଲେମ୍। ବଟ୍ ମୁଁ ଚେଷ୍ଟା କରିବି ଏଥର ରେଗୁଲାର ବ୍ଲଗ୍ ଅପଲୋଡ଼ କରିବା ପାଇଁ।
କଲରା ଭଜା ବସେଇ ଦେଇଛି। କଲରା ଭଜା ହେଇସାରିଲା ପରେ ଆଉ ଡାଲି ଗୋଟେ କରିଦେବି, ଭାତ କରିଦେବି। ଭାତ ଟିକେ ଲେଟ୍ କଲେ କ'ଣ, ଭାତ ଟିକେ ଲେଟ୍ ଏଥିପାଇଁ କରିବି, ଭାତଟା ଗରମ ଥିଲେ ଭଲ ଲାଗେ ହେଲା, ଥଣ୍ଡା ହେଇଗଲେ ଭଲ ଲାଗେନି, ସେଥିପାଇଁ। ଦେଖନ୍ତୁ, ପୁରା ଚୁଡ଼ଚୁଡ଼ା। କେତେ ଗୁଡ଼ା କଲରା ଥିଲା, କେତେ ଟିକେ ହେଇଗଲା ପୁରା ଭାଜିଦେଲାକୁ। ମାନେ ଏବେ ଡାଲିଟା କରିଦେଉଛି ମୁଁ। ଜଲ୍ଦି ଜଲ୍ଦି କାମଟା ସାରିଦେଲେ ମୋ ପାଇଁ ଏକା ଭଲ। ଅଳିଆ ପକେଇ ଦେଇକି ପାଟି ଦିନେ ଏମିତି ବିନ୍ଧା ହେଉଛି, ମାନେ ମୁଁ କିଛି କଥା ବି ହେଇପାରୁନି ହେଲା। ଗାଇସ୍, ବର୍ଷା ହେଉଛି ବାହାରେ ହେଲା। ଆଉ ମୁଁ କରୁଛି ଏବେ, ଡାଲିଟା ହେଇଗଲାଣି, ଫୁଟେଇଦେବି। ଫୁଟେଇ ଦେଲା ପରେ ଭାତଟା ବସେଇଦେବି। ଆଉ ଲାଇନ୍ ଫାଇନ୍ ପଳେଇପାରେ ନା, କିଛି ବି ହେଇପାରେ। ବସେଇଦେବି। ଡାଲି ଭଜା ହେଇଗଲାଣି।